ଥିବା ବୁଦ୍ଧିଜୀବୀମାନଙ୍କର ଏକ ସମ୍ମିଳନୀ ଗତ 16 ତାରିଖ ଦିନ ବ୍ରହ୍ମାନନ୍ଦ ଆଶ୍ରମ ପରିସରରେ ହୋଇଥିଲା ଏବଂ ସେଇଠି ଓଡ଼ିଶାର ସାମ୍ପ୍ରତିକ ସ୍ଥିତିକୁ ଉପଜୀବ୍ୟ କରି ଗଭୀର ଆଲୋଚନା ପରେ ଓଡ଼ିଆ ଅସ୍ମିତା ଜାଗରଣ ଅଭିଯାନ ନାମରେ ଏକ ସଂଗଠନ ଗଠନ କରାଗଲା, ଯାହାର ସଭାପତି ମଣ୍ଡଳରେ ଓଡ଼ିଶାର କେବଳ ନୁହେଁ, ଭାରତବର୍ଷର ସାରସ୍ୱତ ଜଗତର ପ୍ରତିବଦ୍ଧତା ଧର୍ମୀ ବଳିଷ୍ଠ ବ୍ୟକ୍ତିତ୍ୱ ପ୍ରାଚାର୍ଯ୍ୟ ଜିତେନ୍ଦ୍ର ଦାସ, ପୂର୍ବତନ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ପଞ୍ଚାନନ ଦାସ, ସଂସ୍କୃତି ପୁରୁଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ମହାନ ସାରସ୍ୱତ ସାଧକ ତଥା ପ୍ରଶାସକ ଷଡ଼ଙ୍ଗୀ ଏବଂ ଆମର ନାରୀ ନେତ୍ରୀ ଅଧିବକ୍ତା ଶ୍ରୀମତୀ ପ୍ରହରାଜ, ସଂଘମିତ୍ରା ପ୍ରହରାଜ, ଶ୍ରୀମତୀ ସଂଘମିତ୍ରା ରାଜଗୁରୁ ଏବଂ ଡାକ୍ତର କୃଷ୍ଣଚନ୍ଦ୍ର ଆଇଚି, ଏମାନଙ୍କୁ ନେଇ ଏକ ସଭାପତି ମଣ୍ଡଳୀ ଗଠନ କରାଗଲା ଏବଂ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରାଗଲା ଯେ ଆମେ ଦୁଇଟି କାର୍ଯ୍ୟପନ୍ଥା ଆଗେ ନେଉଛୁ। ଗୋଟିଏ ହେଉଛି ଏ ଜାତିର ଆରାଧ୍ୟ ଦେବତା ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ଆଜି ଏଭଳି ଭାବରେ ବିପନ୍ନ ହେଇଛି, ଯେଉଁ ଚାରି ଦ୍ୱାରର ପ୍ରତିନିଧିତ୍ୱ କରେ, ଶାନ୍ତି, ସଂହତି, ବୀରତ୍ୱ, ଅର୍ଥ, ମୋକ୍ଷ, କାମ, ତାକୁ ଭକ୍ତମାନଙ୍କୁ ବନ୍ଦ କରି ଦିଆଯିବାର ବିରୋଧରେ ଚାରିଦ୍ୱାର ଖୋଲିବା ପାଇଁ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରାଗଲା। ଏବଂ ସେତିକି ନୁହେଁ, ରତ୍ନଭଣ୍ଡାର ବିଗତ 45 ବର୍ଷ ଧରି ଖୋଲାଯାଇ ନାହିଁ। 2018 ମସିହାରେ ଖୋଲାଯିବା ପାଇଁ ନିଷ୍ପତ୍ତି ହେଇ ନାଟକୀୟ କଥା ହେଲା। ତେଣୁ ରତ୍ନଭଣ୍ଡାର ହେଉଛି ଜଗନ୍ନାଥଙ୍କର, ଏ ଓଡ଼ିଶାବାସୀଙ୍କର ସମ୍ପତ୍ତି, ଓଡ଼ିଶା ସରକାର ତା'ର ଜଗୁଆଳି। ତେଣୁ ଓଡ଼ିଶାର ଜନସାଧାରଣ ଜାଣିବା ଉଚିତ ଯେ ତାଙ୍କ ରତ୍ନଭଣ୍ଡାରଟି ସୁରକ୍ଷିତ କି ଅସୁରକ୍ଷିତ, ବା ସେ ଆଜି ବିଗତ ଦିନରେ ବହିରାଗତ ଦସ୍ୟୁମାନଙ୍କର ଆକ୍ରମଣରେ ଯେଭଳି ଭାବରେ ଫିରୋଜ ଶାହ ତୁଗଲକଠୁ ଆରମ୍ଭ କରି ଇସମାଇଲ କାଜୀ, କେଶବ ଦାସ, କଳା ପାହାଡ଼ମାନେ ଲୁଟି ନେଇଥିଲେ, ସେଭଳି ତ ଲୁଟ୍ ହେଇନି। 1926 ମସିହାର ଯେଉଁ ତାଲିକା, 1805 ମସିହାରେ ପ୍ରଥମ ଜିଲ୍ଲାପାଳ ଚାର୍ଲସ ଗ୍ରୋଭ୍ସଙ୍କର ତାଲିକା, 1960 ମସିହାରେ ଶ୍ରୀମନ୍ଦିରକୁ ହସ୍ତାନ୍ତରିତ କଲାବେଳେ ସରକାରଙ୍କ ପାଖରେ ଯେଉଁଥିବା ତାଲିକା, ତାହା ସୁରକ୍ଷିତ ଅଛି କି? ଏ ଦୁଇଟି ଦାବି ନେଇ ଓଡ଼ିଶା ସରକାରଙ୍କ ନିକଟରେ ଉପସ୍ଥାପିତ କରାଯାଇଥିଲା। ମାତ୍ର ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଓଡ଼ିଶା ସରକାରଙ୍କରୁ ଜଣାଇ ଦେଉଛୁ ଯେ ଆଗାମୀ 10 ଦିନ ଭିତରେ ଯଦି ଚାରି ଦୁଆର ସମସ୍ତ ଭକ୍ତମାନଙ୍କ ପାଇଁ ଖୋଲା ନ ହୁଏ, ଯଦି ରତ୍ନଭଣ୍ଡାର ଗଣତି ପାଇଁ ଆଦେଶ ନ ହୁଏ, ତାହେଲେ ଏକ ବ୍ୟାପକ ଗଣ ଆନ୍ଦୋଳନ ସୃଷ୍ଟି ହେବ ଏବଂ ଏ ଆନ୍ଦୋଳନ ଏକ ଅଭିଯାନ ହେବ, ଜନଜାଗରଣ ଅଭିଯାନ, ଯାହା ଶ୍ରୀମନ୍ଦିର ଠାରୁ କୋଠିଆ ପର୍ଯ୍ୟନ୍ତ ପଦଯାତ୍ରା ହେବ। ଜନଚେତନା ଜାଗ୍ରତ ହେଇ ଏକ ବୈପ୍ଳବିକ ପଦକ୍ଷେପ ନିଆଯିବ। ତେଣୁ ଆଜି ତାର ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି ଏବଂ ଆଜି ମଧ୍ୟ ପରିବର୍ଦ୍ଧିତ ଆମର ଏ ଯେଉଁ ଅଭିଯାନର ବୈଠକ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ମୁଁ ଅନୁରୋଧ କରିବି, ଏ ସମ୍ପର୍କରେ ଆମର ଯିଏ ସଭାପତି ମଣ୍ଡଳୀୟ ବରିଷ୍ଠ ସଦସ୍ୟ ପ୍ରାଚାର୍ଯ୍ୟ ଡକ୍ଟର ଜିତେନ୍ଦ୍ର ଦାସ ମହୋଦୟ, ସେ କହିବେ।